ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ନେଇ ଆସିଛି କ'ଣ ତ କହିଦେଉଛି ଆପଣମାନଙ୍କୁ। ଆଜି ମୋ ମ୍ୟାରେଜ୍ ଫଟୋର ସେକେଣ୍ଡ ପାର୍ଟଟା ମୁଁ ଆଜି ଆପଣମାନଙ୍କୁ ଦେଖେଇଦେବି। ତ ଅଧା କରିକି ରଖିଥିଲି, ଭଲ ଲାଗୁନଥିଲା। ତ ଦେହ ତ 2 ଦିନ ହେଲା ବି ଭଲ ନାହିଁ, ସେଥିପାଇଁ ମୁଁ ଆପଣମାନଙ୍କୁ ସେକେଣ୍ଡ ପାର୍ଟଟା ଦେଖେଇ ପାରିନଥିଲି। ତ ଆଜି ଦେଖେଇ ଦେଉଛି। ବାସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ତ ବାହାଘର ପର୍ଯ୍ୟନ୍ତ ତ ଦେଖିଥିଲେ ଆଙ୍କର। ତ ସେପଟେ ଚାଲନ୍ତୁ ଦେଖିବା ଆମ ଘର ପଟେ ମୋର ଫଟୋ, ତାପରେ ଇଏ ଆସିବା ପରର ଫଟୋ। ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆମର ଏପଟେ ରିସେପସନ୍ ପଟେ, ମାନେ ବାପଘର ସାଇଡ଼୍ରୁ ଯେଉଁ ହେଇଥିଲା, ଏଠି ଦେଖନ୍ତୁ। ଆଉ ଏଠି ମୁଁ ବାହା ଯୋଉଟା ପିନ୍ଧିକି ଏଠି ବସି ପଡ଼ିଛି। ଆଉ ଏପଟେ ତ ଚିହ୍ନିଥିବେ, ଆଉ ମୋ ସାନ ଭଉଣୀ, ଆଉ ଏପଟେ ମୋ ବଡ଼ ଭାଇ। ତ ଆପଣମାନେ ସମସ୍ତେ ପଚାରନ୍ତି ଯେ ବଡ଼ ଭାଇ କେମିତି କ'ଣ ଦେଖିବାକୁ, ସେ କାହିଁ ଆସୁନାହାନ୍ତି? ତ ସମସ୍ତେ ତ ଭିଡ଼ିଓ ସାମ୍ନାକୁ ଆସିବାକୁ ଭଲ ପାଆନ୍ତିନି। ତ ଏଠି ଦେଖି ନିଅନ୍ତୁ, ଇଏ ହେଉଛି ମୋ ବଡ଼ ଭାଇ। ତ ବହୁତ ପତଳା ଥିଲା, ଆଉ ଏବେ ଟିକେ ମୋଟା ହେଇଗଲାଣି। ଆଉ ମାନେ ବଡ଼ ଭାଇ ବୋଲି ମୋଠୁ ବଡ଼ ନୁହଁ, ମୋ ତଳେ ଆଗ ମୁଁ, ତାପରେ ଇଏ ମୋ ଭାଇ, ତାପରେ ସାନ ଭଉଣୀ। ଆଉ ଏଠି ଦେଖନ୍ତୁ, ଏଠି ସାନ ଭଉଣୀ ବସିଛି, ମୁଁ, ଆଉ ଇଏ ଦେଖନ୍ତୁ ମୋ ସାନ ଭାଇ। ତ ଇଏ ସବୁଠୁ ସାନ, ମୁଁ ହେଉଛି ବଡ଼, ଆଉ ଇଏ ହେଉଛି ମୋ ତଳେ, ଆଉ ତା ତଳେ ଭଉଣୀ, ତା ତଳେ ହେଉଛି ଏଇ ଭାଇ। ତ ଦେଖନ୍ତୁ, 8 ବର୍ଷର ହେଇଥିଲା ମୋ ବାହାଘର ଟିକେ, ତ କେତେ ଛୋଟ। ଆଉ ଇଏ ମୋତେ ବହୁତ ଭଲ ପାଏ, ଆଉ ମୋ ସାନ ଭାଇ ମୋତେ ବହୁତ ଭଲ। ଦେଖନ୍ତୁ କେମିତି ବସିଛି, ଆଉ ମୋତେ ବାହାଘରକୁ ଛାଡ଼ି ବି ଆସିଥିଲା। ଆଉ ଏପଟେ ବି ଭାଇ ଭଉଣୀ। ଭଉଣୀ ଆଉ ମୁଁ। ଆଉ ଏପଟେ ଦେଖନ୍ତୁ, ବାହା ବେଦୀ ବେଳର ଏଇଟା। ତ ମୋ ପାଇଁ ଯେଉଁ ଆଣିଥିଲେ କାନଫୁଲ, ଏପଟେ ଚୁଡ଼ି, ଆଉ ଏଇଠି ହାର, ଆଉ ଏଇଟା ସବୁ ଖଣ୍ଡୁଆ ଫାଟ, ତାର ପାଟ ଫାଟ ଏମିତି ଯେଉଁ ଆଣିଥିଲେ, ଏଠି ସବୁ ଅଛି। ଆଉ ଦେଖନ୍ତୁ, ମୁଁ ବାହାଘର ଦିନ ଯେଉଁ ମେହେନ୍ଦି ଲଗେଇଥିଲି, ମେହେନ୍ଦି କେମିତି ଦିଶୁଛି କହିବେ। ତ ଫ୍ରେଣ୍ଡସ୍, ବାହାଘରରେ ମୋ ଫ୍ୟାମିଲି ଫଟୋ ବେଶୀ ନାହିଁ, କାହିଁକି ନା ଆମର ଛୁତିକିଆ ହେଇଥିଲେ, ତ ସେଥିପାଇଁ କେହି ଆସିକି ଛୁଇଁ ନଥିଲେ। ମାନେ ହଠାତ୍ କିଣି ଏମିତି ସବୁ ହେଇଗଲା। ତ ବାପା ବୋଉ ମୋ ଫଟୋରେ କେହି ନାହାନ୍ତି, ସେଥିପାଇଁ ମୋ ମନ ସଦାବେଳେ ଦୁଃଖ। ଆଡ଼େ ଦେଖନ୍ତୁ, କୁନା ଆଉ ମୀରା, ମୋ ସାଙ୍ଗ ଜଣେ ଆସିଥିଲେ, ମୋ ମେହେନ୍ଦି ଏମିତି କରିଥିଲେ। ତ କେମିତି ମେହେନ୍ଦି ଲାଗୁଛି ମୋତେ ନିହାତି କମେଣ୍ଟରେ କହିବେ ଫ୍ରେଣ୍ଡସ୍। ଏପଟେ ଦେଖନ୍ତୁ, ସେ ବର ବାହାରିବା ପରେ ଇଏ ମୋ ଶ୍ୱଶୁର ଆଉ ଇଏ ମୋ ବସିଛନ୍ତି ହଜବେଣ୍ଡ। ତ ଆସିକି ଆମ ଦୁଆର ପାଖରେ ଯେତେବେଳେ ପହଞ୍ଚିଲେ ସେଇ ଟାଇମ୍ର। ଆଉ ଏପଟେ ଦେଖନ୍ତୁ, ତାଙ୍କୁ ଯେଉଁ ବାଟ ବରଣୀ କରିକି ଆଣନ୍ତି, ସେ ସେଇ ଟାଇମ୍ରେ ଏଇଟା। ଏଇଠି ଦେଖନ୍ତୁ, ଏଇଟା ଦେଖନ୍ତୁ, ବାଟ ବରଣୀ ସମୟରେ ଯେଉଁ କହୁଥିଲି। ତ ଇଏ ହେଉଛନ୍ତି ମୋ ମାମୁଁ, ସେ ବି ଏବେ ଏକ୍ସପାୟାର କରିଗଲେ, ତ ନାହାନ୍ତି ଆଉ ମାମୁଁ। ବାଟ ବରଣୀ ବେଳେ ଯେଉଁ ମଳାସୁର ଯାଇକି ବାଟ ବରଣୀ କରିକି ଆଣନ୍ତି। ଆଉ ଏଇଟା ଦେଖନ୍ତୁ, ମାମୁଁ ଏବେ ତାଙ୍କମାନଙ୍କୁ ଯେଉଁ ଚନ୍ଦନ ଫନ୍ଦନ ଏମିତି ଲଗେଇ ଦେଇକି ତାଙ୍କୁ ନେଇ ଆସୁଛନ୍ତି। ଆଉ ଏଠି ଦେଖନ୍ତୁ, ମାମୁଁ କେମିତି କାଖେଇକି ଧରିଛନ୍ତି ୟାଙ୍କୁ। ତ ଇଏ ବହୁତ ଡେଙ୍ଗା, ଆଉ ମାମୁଁ ସେମିତି ଟେକି ପାରିନଥିଲେ, ପଛରେ ହସିକି କହିଲେ। ଆଉ ଏଠି ଦେଖନ୍ତୁ, ବର ଆସିବା ପରେ ସମସ୍ତେ କେମିତି ଦାଣ୍ଡ ଦୁଆରେ ଅନେଇକି ଠିଆ ହେଇଛନ୍ତି। ଏଇଟା ସେଇ ଟାଇମ୍ର ଫଟୋ। ଆଉ ଏଇଟା ଦେଖନ୍ତୁ, ଯେତେବେଳେ ସେ ବର ମାନେ ଘର ଭିତରକୁ ଯେତେବେଳେ ଆସନ୍ତି, ବାଟ ଜଗେଇ ଶାଳୀ, ସେଇ ଟାଇମ୍ରେ ମୋ ଭଉଣୀ ବାଟ ଜଗିଥିଲା। ତ ହସିଥିଲା, କହିଲା ଦିଅ କ'ଣ ମୋତେ। ତ ଏମିତି ହସା ହସି ହେଉଥିଲେ ସମସ୍ତେ। ଆଉ ତ ତାଙ୍କ ଘର ତରଫରୁ ବି ମୋର ଏଇ ଫଟୋ ଗୁଡ଼ା ଉଠିଥିଲା। କେମିତି ଲାଗୁଛି ଫ୍ରେଣ୍ଡସ୍?
ଏଠି ହାତ ଗଣ୍ଠି ଫିଟେଇବା ବେଳରେ ଇଏ ହେଉଛି ମୋ ମାଉସୀ ଝିଅ ଭଉଣୀ। ତ ଆମର ଯେହେତୁ ଛୁତିକିଆ ହେଇଥିଲା, କେହି ବେଦୀ ମୂଳକୁ ଆସିନଥିଲେ, ଆଉ ସେଥିପାଇଁ ମାଉସୀ ଝିଅ ଭଉଣୀ ଆସିକି ହାତ ଗଣ୍ଠି ଆମର ଫିଟେଇଥିଲା। ଏଠି ଦେଖନ୍ତୁ, ଏଇଟା ଯେତେବେଳେ ସିନ୍ଦୁର ଦେଇ ଏଇଟା ବାହାଘର ପରର, ବାହାଘର ସରିବା ପରେ ଆମେ ଠିଆ ହେଇଥିଲୁ ସେଇ ଫଟୋ।
Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, well, I don't wanna jinx it, baby, and twist myself at the spine. Don't wanna overthink it, baby. It's just twist your body and mine. Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, but I don't wanna jinx it, baby. Let's not get ahead of my time. Oh, but I don't wanna miss you, baby. So I stand up and speak my mind. Oh. Baby, you give me ice and fire. You're chilling when the rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Baby, you give me ice and fire. You're channeling wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, oh.
ଫଟୋ ଉଠେଇବା ଷ୍ଟାଇଲିଶ ତାଙ୍କୁ ଟିକେ ବହୁତ ଭଲ ଲାଗେ। ମୋ ବୋହୂ କିନ୍ତୁ ମୋ ଶାଶୁ ତାଙ୍କର ସଦାବେଳେ ସିଏ କହିବେ, ତୁ ଲଗା ପିନ୍ଧା ସବୁ ଇଏ କରେ। ବହୁତ ସଜବାଜ କରିବାକୁ ସେ ଆଗ। ଆଉ ଇଏ ତାଙ୍କ ମାମୁଁ ମାଇଁ ହେବେ, କିନ୍ତୁ ମୋର ଦାଦା ଖୁଡ଼ି। ଆଉ ଏଠି ସମସ୍ତେ ବସିଛନ୍ତି, ମୋ ମାଇଁ ଶାଶୁ ଆଉ ମୋ ଭାଇ ଆଉ ତାଙ୍କ ମାଉସୀଙ୍କ ପୁଅ ଭାଇ ଯିଏ ମାର୍କେଣ୍ଡିଆ ହେଇଥିଲେ। ଆଉ ଏଠି ମାଉ ଶାଶୁ, ମୁଁ ଆଉ ଇଏ। ଆଉ ଏଠି ସେ ମାଉ ଶାଶୁ, ତାଙ୍କ ସ୍ୱାମୀ ମାନେ ମୋ ମଉସା ଶ୍ୱଶୁର। ଏଠି ଦେଖନ୍ତୁ, ଦୁଇ ଜଣ ଯାକ ଠିଆ ହେଇଛନ୍ତି। ଆଉ ଏଠି ଇଏ ଦୁଇ ଭଉଣୀ, ମାଉ ଶାଶୁଙ୍କ ଦୁଇ ଝିଅ। ଆଉ ଇଏ ତାଙ୍କ ଦାଦା ଝିଅଙ୍କ ସ୍ୱାମୀ, ନଣଦେଇ ହେବେ ମୋର। ଆଉ ଇଏ ମୋ ମଳାସୁର। ଆଉ ଏଠି ଦେଖନ୍ତୁ, ମୋ ବଡ଼ ଭାଇ ଆଉ ହଜବେଣ୍ଡ। ଇଏ ତାଙ୍କ ଦାଦା ଯେଉଁ ପଛରେ ଦେଖେଇଥିଲି, ଦାଦା ଖୁଟି ହେଇଥିଲେ, ତାଙ୍କ ପୁଅ, ଆଙ୍କ ବି ମାମୁଁ ପୁଅ ଭାଇ। ଏଠି ମୋ ସାନ ଭାଇ, ମୋ ଗେଲୁଟା ବଇଛି। ଏଠି ଦେଖନ୍ତୁ, ମଳାସୁର, ମାଇଁ ଶାଶୁ ଆଉ ଆମେ ଦୁଇ ଜଣ। ଆଉ ଏଠି ମୋ ନଣନ୍ଦ, ମୋ ଭଣଜା, ଭାଣିଜୀ। ଆଉ ଇଏ ତ ନାହାନ୍ତି, ଇଏ ଜଣେ ଯେଉଁ ଭାଣିଜୀ ହେବେ ବି, ତାଙ୍କ ମାନେ ହଜବେଣ୍ଡଙ୍କ ଦାଦା ଝିଅ ଭଉଣୀ, ତାଙ୍କ ଝିଅ। ଆଉ ଏଠି ମୋ ମଳାସୁର, ମାଇଁ ଶାଶୁ ଆଉ ତାଙ୍କ ଦୁଇ ଝିଅ, ଇଏ ବଡ଼, ଇଏ ସାନ। ଏଠି ବି ସମସ୍ତେ ଏକାଠି ବସିଥିଲୁ। ଏଠି ତାଙ୍କ ମାମୁଁ ଝିଅ ଭଉଣୀମାନେ ଆଉ ସମସ୍ତେ। ଏଇଟା ମାନେ ମାମୁଁଙ୍କ ମାମୁଁ ଘର ଗାଁ ବି ହଜବେଣ୍ଡଙ୍କର ନା। ତ ଏଠି ସମସ୍ତେ ତାଙ୍କ ମାମୁଁ ଝିଅ, ମାମୁଁ ପୁଅମାନେ ଆଉ ଇଏ ମୋ ଭଣେଜୀ ଦୁଇ ଜଣ ଯାକ। ତ ଏଠି ସମସ୍ତେ ବସିଥିଲେ। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଇଏ ଯିଏ ଦେଖୁଛନ୍ତି ସିଏ ଆଙ୍କ ମାମୁଁ ଝିଅ ଭଉଣୀ। ଆଉ ଏମିତିକି ମୋର ମାନେ ତାଙ୍କ ମାମୁଁ ଝିଅ ମୋ ବଡ଼ ବାପା ବି ହେବେ ତାଙ୍କର। ତ ଏଇ ଝିଅ ବି ଆଉ ଏ ଦୁନିଆରେ ନାହାନ୍ତି, ମାନେ ଏକ୍ସପାୟାର କରିଗଲେ ଏବେ ଜଷ୍ଟ 2-3 ମାସ ତଳେ। ଆଉ ଦେହ ଖରାପ ଥିଲା, ମାତ୍ର 22-23 ବର୍ଷରେ ମ୍ୟାରେଜ୍ ବି କରିଦେଇଥିଲେ। କିନ୍ତୁ ତାଙ୍କ ହଜବେଣ୍ଡ ଯିଏ ବହୁତ ଲାଗିଥିଲେ ତାଙ୍କ ପିଛା, କିନ୍ତୁ ଭଗବାନଙ୍କର ଇଚ୍ଛା ହିଁ ନଥିଲା। ତ ବି ସେ ଆମମାନଙ୍କୁ ଛାଡ଼ିକି ବହୁତ ଦୂରରେ। ବହୁତ କଷ୍ଟ ଲାଗୁଛି ଏ କଥା ମନେ ପଡ଼ିଗଲେ। ତ ଛାଡ଼ନ୍ତୁ ସାଙ୍ଗମାନେ। ଆଉ ଏଠି ଦେଖନ୍ତୁ, ଏଇ ଯେଉଁ ବଡ଼ ମା ଠିଆ ହେଇଛନ୍ତି, ତ ତାଙ୍କରି ଝିଅ ସିଏ। ଆଉ ଏଠି ଦେଖନ୍ତୁ, ଇଏ ମୋ ମାଉସୀ ପୁଅ। ଆଉ ସମସ୍ତେ ଏଠି ବସିଛନ୍ତି। ଏଠି ତାଙ୍କ ସାଙ୍ଗମାନେ ସମସ୍ତେ ଆସିଥିଲେ। ଆଉ ଏଠି ମୋ ମାଉସୀ ଝିଅ, ଇଏ ଅବିକା ଏମ୍ସରେ ଅଛି ନର୍ସ, ଏମ୍ସରେ ନର୍ସ ଅଛି। ଆଉ ଇଏ ତା ଭାଇ। ଆଉ ଜଣେ ବି ଥିଲା ଭଉଣୀ, ସିଏ ଆସିନଥିଲା। ଏଠି ଦେଖନ୍ତୁ, ମୋ ମଳାସୁର ଘର ସବୁ ଫ୍ୟାମିଲି ମେମ୍ବର୍ସ। ଆଉ ଇଏ ମୋ ଅଜା ଶ୍ୱଶୁର, ଆଈ ଶାଶୁ, ଏବେ ସେ ନାହାନ୍ତି ଦୁନିଆରେ। ଆଉ ଏଠି ବୋଉଙ୍କ ପାଖରେ ବସିଛନ୍ତି, ମୁଁ ବି ବସିଛି। ଆଉ ଏଠି ଦେଖନ୍ତୁ, ମାଉ ଶାଶୁଙ୍କ ସହିତ। ଆଉ ଇଏ ତାଙ୍କ ମାମୁଁ, ମୋର ବି ଦାଦା। ଆଉ ଏଠି ମଳାସୁରଙ୍କ ଝିଅ ଆଉ ସେ ମାଉ ଶାଶୁଙ୍କ ଝିଅ। ଆଉ ଏଠି ଦେଖନ୍ତୁ ଅଜା ଶ୍ୱଶୁର, ଏଠି ଅଜା ଶ୍ୱଶୁର ଆଉ ଆଈ ଶାଶୁ, ଆଉ ଇଏ ମୋ ଆଈ ଶାଶୁ। ବାସ୍, ଏତିକି କମ୍ପ୍ଲିଟ୍ ହେଇଗଲା ମୋର ବାହାଘର ମାନେ ମ୍ୟାରେଜ୍ ଫଟୋ ଆଲବମ୍। ତ ଫ୍ରେଣ୍ଡସ୍, ଫାଇନାଲି କମ୍ପ୍ଲିଟ୍ ହେଇଗଲା ମୋ ମ୍ୟାରେଜ୍ ଆଲବମ୍। ଆଉ କେମିତି ଲାଗିଲା ନିହାତି କମେଣ୍ଟରେ କହିବେ, ନିହାତି ମେସେଜ୍ କରିବେ। ଯଦି ଭଲ ଲାଗୁଥିବ ତ ଗୋଟେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଢେର ସାରା ଭଲ ପାଇବା ଦେବେ। ଫ୍ରେଣ୍ଡସ୍, ଠିକ୍ ଅଛି, ରହୁଛି। ଦେଖା ଆଉ ଗୋଟେ ବ୍ଲଗ୍ରେ। ଯଦି ଭଲ ମାନେ ଭଲ ଲାଗୁଥାଏ, ତାହେଲେ ମ୍ୟାରେଜ୍ ଫଟୋ ଆପଣ ମୋତେ କହିଲେ ମୋର ବିଫୋର୍ ମ୍ୟାରେଜ୍ ସେଇ ଫଟୋ ଗୁଡ଼ା ବି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।